କେତେ ଗୀତ, କେତେ ଟ୍ରାକ୍, କେତେ ସଙ୍ଗୀତ ପାଇଁ ସ୍ୱପ୍ନ ସବୁକିଛି ଅଧା ରହିଗଲା। ଲେଖାଯାଇଥିବା ଗୀତ ବି ଅଧା, ସୁଟିଂ ପାଇଁ ଅପେକ୍ଷା କରିଥିବା ସେ ସଙ୍ଗୀତ ବି ଅଧା, ଟ୍ରାକ୍ ବି ଅପେକ୍ଷା କରିଛି ଦାଦାଙ୍କୁ। କିନ୍ତୁ ଆଉ ଦାଦା କେବେ ଫେରିବେ ନାହିଁ। କଣ୍ଠଶିଳ୍ପୀ ଅଭିଜିତ୍ ମଜୁମଦାରଙ୍କ ପରଲୋକରେ ସଙ୍ଗୀତ ଦୁନିଆରେ ଶୋକର ଛାୟା ଖେଳିଯାଇଛି। 54 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଏମିତି ଅବେଳାରେ ଛାଡ଼ି ଚାଲିଯିବେ ବୋଲି କେହି ବିଶ୍ୱାସ ବି କରିନଥିଲେ। ସେ ଥିଲେ ଦୁଲୁକିଥାନ୍ତା ଷ୍ଟେଜ୍, ଗୀତ ନାଚର ତାଳେ ତାଳେ ଝୁମିଥାନ୍ତେ ଦର୍ଶକ, ଶ୍ରୋତାଠୁ ଦର୍ଶକ। କରତାଳି ଭିତରେ ମଞ୍ଚ ଦୁଲୁକିଥାନ୍ତା ଏବଂ କିନ୍ତୁ କଥା ଏଇଠି ସବୁଦିନ ପାଇଁ ଅଟକି ଯାଇଛି, ଅଧା ରହିଯାଇଛି ସେ ଅଧା ଲେଖା ଗୀତ, ଅଧା ରହିଯାଇଛି ସୁଟିଂ, ଅଧା ରହିଯାଇଛି ଟ୍ରାକ୍ ଆଉ ସଙ୍ଗୀତ। ଅଧା ରହିଗଲା କଟକିଆଙ୍କର ଆଶା, ଯାହା ଆଉ କେବେ ବି ପୂରଣ ହୋଇପାରିବ ନାହିଁ। 54 ବର୍ଷ ବୟସରେ ଅଭିଜିତ୍ ମଜୁମଦାରଙ୍କ ଦେହାନ୍ତ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ସେ ଭର୍ତ୍ତି ହୋଇଥିଲେ, ଚିକିତ୍ସା ଚାଲିଥିଲା। ବେଶ ଦୀର୍ଘ ଦିନ ହେବ ସେ ଅସୁସ୍ଥ ଥିଲେ। ସବୁବେଳେ ଆଶା କରାଯାଉଥିଲା ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଯିବେ। କିଛି ଦିନ ପୂର୍ବରୁ ତାଙ୍କର ସୁସ୍ଥତା ନେଇ ଖବର ମଧ୍ୟ ଆସିଥିଲା କି ସେ ଖୁବ୍ ଶୀଘ୍ର ଡିସଚାର୍ଜ ହେଉଛନ୍ତି, ଘରକୁ ଫେରିବେ, ସୁସ୍ଥ ହେଉଛନ୍ତି। କିନ୍ତୁ ଆଜି ଏମିତି ଏକ ଦୁଃସମ୍ବାଦ ଆସି ପହଞ୍ଚିଥିଲା କି ସବୁଦିନ ପାଇଁ ଏ ସ୍ୱର ନୀରବି ଯାଇଥିଲା। ଅନେକ ହିଟ୍ ଗୀତ ଦେଇଛନ୍ତି କଣ୍ଠଶିଳ୍ପୀ ଅଭିଜିତ୍ ମଜୁମଦାର। ଲିଭର ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। କଟକ ଏମ୍ଆର୍ଆର୍ ଷ୍ଟୁଡିଓରେ ଶେଷ ଦର୍ଶନ ପରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯିବ। ହସ ହସ ଚେହେରାର ମଣିଷ ଅଭିଜିତ୍ ମଜୁମଦାର ବେଳେବେଳେ ଗୀତର ସ୍ୱରରେ ଆଖିପତା ଲୁହରେ ଭିଜାଇଥାନ୍ତି, ଆଉ କେବେ ଗୀତ ଗୀତରେ ଖୁବ୍ ହସାଇଥାନ୍ତି। ଗଣେଶ ପୂଜା ହେଉ କି ଦଶହରା, ତାଙ୍କ ଗୀତ ନ ବାଜିଲେ ସବୁକିଛି ଫିକା। ଏମିତିକି ନିର୍ବାଚନୀ ଗୀତ ପାଇଁ ବି ବେଶ ଲୋଡ଼ା ପଡ଼ନ୍ତି ଦାଦା। ପିଲାଠୁ ବୟସ୍କ ସମସ୍ତଙ୍କର ସେ ଦାଦା, ଓଡ଼ିଆ ସଙ୍ଗୀତ ଜଗତର ମେଲୋଡି କିଙ୍ଗ, ଯାହାଙ୍କ ଗୀତ ବାଜିଲେ ଆପେ ଆପେ ଝୁମିଯାଆନ୍ତି ଶ୍ରୋତା। କଣ୍ଠର ଯାଦୁରେ ବାନ୍ଧି ରଖିବାର କଳା ତାଙ୍କୁ ଜଣାଥିଲା। ସେଇଥିପାଇଁ ତ 3 ଦଶନ୍ଧିରୁ ଅଧିକ ସମୟ ସେ ଓଡ଼ିଆ ସଙ୍ଗୀତର ତାଳରେ ଝୁମାଇବାରେ ନିପୁଣ ବୋଲି ବାରମ୍ବାର ପ୍ରମାଣ କରି ଆସିଛନ୍ତି। ସମ୍ବଲପୁରରୁ ଆସି କଟକରେ ନିଜ ସଙ୍ଗୀତର ଆଭିଜାତ୍ୟକୁ ଭିନ୍ନ ରୂପ ଦେଇପାରିଥିଲେ ଅଭିଜିତ୍ ମଜୁମଦାର। ପ୍ରଥମେ କଲେଜ ନିର୍ବାଚନ ପ୍ରଚାର ଗୀତରୁ ନିଜକୁ ଆବିଷ୍କାର କରିଥିଲେ ଅଭିଜିତ୍। 1991 ମସିହାରେ ପ୍ରଥମେ ସମ୍ବଲପୁରୀ ଗୀତରୁ ଆରମ୍ଭ ହୋଇଥିଲା ତାଙ୍କର ସଙ୍ଗୀତ ଯାତ୍ରା। ତାଙ୍କ ନିର୍ଦ୍ଦେଶିତ ପ୍ରଥମ ସମ୍ବଲପୁରୀ ଆଲବମ୍ କ୍ୟାସେଟ୍ ଥିଲା ଧସ୍କିଗଲା। ଆଉ ତାପରେ ଏ ଯାତ୍ରାରେ ଆଉ ବିରାମ ଲାଗିନି। ଗାୟକରୁ ଓଡ଼ିଆ କଥାଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ଭାବେ ନିଜର ଦକ୍ଷତାକୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ ଏହି ସଫଳ ସଙ୍ଗୀତ ନିର୍ଦ୍ଦେଶକ। 2000 ମସିହାରେ ସେ ଓଡ଼ିଆ କଥାଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କଲେ। ସିନେମା କାଶିଆ କପିଳାରେ ଦେଖାଇଲେ ନିଜ ଯାଦୁକରୀ। ପରେ ପରେ ରଖିବ ଯଦି ମାରିବ କିଏ, ତୋ ବିନା ଭଲ ଲାଗେ ନା, ଶ୍ୱଶୁର ଘର ଜିନ୍ଦାବାଦ ଆଦି ସିନେମା ତାଙ୍କ ଗୀତ ପାଇଁ ସାଜିଥିଲା ବିରାଟ ମାଇଲଖୁଣ୍ଟ। ତୁ ଥା ମୁଁ ଯାଉଛି ଋଷି ସିନେମା ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବି ପାଇଛନ୍ତି ଅଭିଜିତ୍ ମଜୁମଦାର। ଏହାପରେ ତାଙ୍କ ଗୀତକୁ ମ୍ୟାଚ୍ କଲା ଭଳି ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସେ। ବାଳୁଙ୍ଗା ଟୋକା, ମାଟ୍ରିକ ଫେଲ୍, ରଙ୍ଗିଲା ଟୋକା, ଲଭ୍ ମାଷ୍ଟର, ଜଗୁ ଅଟୋବାଲା, ଚୌକା ଛକା, ଡାହା ବାଳୁଙ୍ଗା, ଆମେ ତ ଟୋକା ଷଣ୍ଢ ମାର୍କା ଭଳି ସିନେମା, ଯେଉଁ ସିନେମାରେ ତାଙ୍କ ସଙ୍ଗୀତରେ ଶ୍ରୋତା ଦର୍ଶକ ସମସ୍ତେ ଝୁମିଥିଲେ ଏବଂ କାହାଣୀ ଅପେକ୍ଷା ଗୀତ ଅଧିକ ଭାଇରାଲ ହେଇଥିଲା। ଏ ଓଡ଼ିଆ କଥାଚିତ୍ର ସମେତ ଓଡ଼ିଆ ଆଧୁନିକ ଆଲବମ୍, ଭଜନ, ସମ୍ବଲପୁରୀ ଆଲବମ୍, ଓଡ଼ିଆ ଧାରାବାହିକକୁ ମଧ୍ୟ ଗୀତ ଦେଇଛନ୍ତି। କଥାଚିତ୍ର ଆଉ ଆଲବମ୍ ବ୍ୟତୀତ ଅଭିଜିତ୍ କିଛି ଦୂରଦର୍ଶନରେ କାର୍ଯ୍ୟ ବି କରିଛନ୍ତି। ବିଭିନ୍ନ ଟିଭି ଶୋରେ କାର୍ଯ୍ୟକ୍ରମରେ କେବେ ଉପସ୍ଥାପକ ତ କେବେ ବିଚାରକ ଭାର ସମ୍ଭାଳିଛନ୍ତି। ଯୁବ କଣ୍ଠଶିଳ୍ପୀଙ୍କୁ ଆଗକୁ ଯିବାର ବାଟ ଛାଡ଼ିଛନ୍ତି। Antakshari, melody nights with Abhijit Majumdar, lockdown Antakshari, band Baaja Baaraat with Abhijit Majumdar ଭଳି କାର୍ଯ୍ୟକ୍ରମରେ ଉପସ୍ଥାପନାରେ ସବୁବେଳେ ଦର୍ଶକଙ୍କୁ ଟାଣି ରଖିବାର ସେ ସଫଳ ହୋଇଥିଲେ। ଏପର୍ଯ୍ୟନ୍ତ ସେ ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍, ସମ୍ବଲପୁରୀ ଇଣ୍ଡଷ୍ଟ୍ରି ପାଇଁ 700ରୁ ଅଧିକ ଗୀତ ସେ ଗାଇଛନ୍ତି ଏବଂ ସେମିତି ସ୍ୱର ଆଉ କେବେ ବି ଶୁଭିବ ନାହିଁ। କିନ୍ତୁ ପ୍ରତ୍ୟେକ ଶ୍ରୋତା, ପ୍ରତ୍ୟେକ ଦର୍ଶକଙ୍କ ହୃଦୟରେ ଅଭିଜିତ୍ ମଜୁମଦାର ସବୁବେଳେ ଅମର ହୋଇ ରହିବେ। ତାଙ୍କ ଗୀତ ଚିରସବୁଜ ହୋଇ ରହିବ।
ମାଲିକ କେବେ ଆମେ ଷ୍ଟେଜ୍ ଶୋ କରିବା, ସେଇଟା ବହୁତ ମାନେ ମନେ ପଡ଼ୁଛି। ଆଜି ଯେତେବେଳେ ସେ ଚାଲି ଯାଇଛନ୍ତି, ସେଇ ମାଲିକ ଡାକଟା ମୁଁ ଶୁଣିବାକୁ ପାଇବିନି, କାରଣ ତାଙ୍କର ମାନେ ବହୁତ ଦିନ ହେଲା ତାଙ୍କୁ ଦେଖିନଥିଲି, ଖାଲି ଯେଉଁଦିନ ଆଡ଼ମିଟ୍ ହେଇଥିଲେ ଦେଖିଥିଲି। ଆଜି ମନେ ପଡ଼ୁଛି, ସେତେବେଳେ ଷ୍ଟେଜ୍ ଶୋ ଯାଆନ୍ତି, ପାଦ ଛୁଇଁ ଯାଆନ୍ତି। ଏଟାକୁ ମାନେ ମୁଁ ଭାବୁଛି ମାନେ ତାଙ୍କର ବଡ଼ପଣ।
ବହୁତ କଷ୍ଟ ଲାଗୁଛି। ଆମେ ଲାଷ୍ଟ ଟାଇମ୍ ଗୋଟେ ଫିଲ୍ମ ଆମର ଲାଇନ୍ ବାଲା ଆସିବା ପାଇଁ ସବୁ ପ୍ରିପେୟାର କରିଥିଲେ, ମ୍ୟୁଜିକ୍ ଦେବା ପାଇଁ କଥାବାର୍ତ୍ତା ସରିଥିଲା, କିନ୍ତୁ ତାଙ୍କ ହେଲ୍ଥ ପ୍ରୋବ୍ଲେମ୍ ହେଲା, ସେ ଆଉ ଆସିପାରିନଥିଲେ।
ପର ମୁହୂର୍ତ୍ତରେ ଇଣ୍ଡଷ୍ଟ୍ରି ପ୍ରତି ଦିନକୁ ଦିନ ବହୁତ ଦୁଃଖଦାୟକ ହୋଇପଡ଼ୁଛି। ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ଏବଂ ତାଙ୍କର ବହୁତ ଅବଦାନ ଥିଲା। ତ ଯେମିତି କଞ୍ଚା ହଳଦୀ ତୋର ସେଇଭଳିଆ ଗୀତ ବହୁତ ହିଟ୍ ହିଟ୍ ଦେଇଛନ୍ତି।
ଲାଇଫ୍ ଆଣ୍ଡ ଡେଥ୍ରୁ ଆମେ ମ୍ୟାନେଜ୍ କରିଦେଲୁ ତାଙ୍କୁ କାଢ଼ିବାକୁ, ଯେଉଁଠି this is the best place, multi disciplinary treatment ଅଛି। ବାହାରୁ ବି ଏକ୍ସପର୍ଟ ଓପିନିଅନ୍ ନେଇକି ବହୁତ ଚେଷ୍ଟା କରିଛନ୍ତି। ମୁଁ I will not tail, ଆପଣ ICU ଡକ୍ଟରଠୁ ନେଇକି ଫିଜିଓଥେରାପିଠୁ ନେଇକି ବହୁତ ତାଙ୍କୁ ବହୁତ ଧ୍ୟାନ ଦିଆଯାଇଛି। ଆଉ ଫ୍ୟାମିଲି ବି ପୁରା 24 ଘଣ୍ଟା ଏଇଠି ହିଁ ରହୁଥିଲେ। ଆପଣ ଯାଇକି ଜାଣିବେ, ସାଇଡ଼୍ରେ ଗୋଟେ ହୋଟେଲ ନେଇକି ତାଙ୍କ ମିସେସ୍ ଆଉ ପୁଅ ନେଉଥିଲେ, ଦେଖୁଥିଲେ। ସୋ ସବୁ ଏଫର୍ଟ ଦିଆହେଇଛି ଆଜ୍ଞା, ବଟ୍ the outcomes ତ ସବୁବେଳେ ଆମେ ଗ୍ୟାରେଣ୍ଟି ଦେଇପାରିବାନି।
ମୁଁ ଯେତେବେଳେ କାମ କରିଥିଲି ମୋ ହିରୋ ହିସାବରେ ଚାଇଲ୍ଡ ଆର୍ଟିଷ୍ଟରେ କରିଥିଲି, କିନ୍ତୁ ଯେତେ ବଡ଼ ହେଲା ପରେ ଯେତେବେଳେ ହିରୋ ହିସାବରେ କରିଥିଲି, ସେତେବେଳେ ମୋତେ ଫିଲ୍ ହେଇନଥିଲା ଯେ ମୁଁ ଏଡ଼େ ବଡ଼ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କଥା ହେଉଛି ବୋଲି, କାରଣ ସିଏ ବହୁତ ଫ୍ରେଣ୍ଡଲି ଆଟମସ୍ଫିୟର କ୍ରିଏଟ୍ କରନ୍ତି, ମିଶିଯାଆନ୍ତି ଏବଂ ଅନେକ ସିଙ୍ଗର୍ସକୁ ସିଏ ଚାନ୍ସ ଦେଇଛନ୍ତି, ମଣିଷ କରିଛନ୍ତି। ଅନେକ ସିନେମାରେ ଗୀତ ତାଙ୍କର ସୋଲ୍ ହେଇଛି ଏବଂ ଗୀତ ହିଟ୍ ହେଲା ପରେ ସିନେମା ହିଟ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ବୋଲି ମୁଁ କହିବି।
ଅଭିଜିତ୍ ମଜୁମଦାରଙ୍କ ତାଙ୍କ ବିପକ୍ଷରେ ଆଉ ଜଣେ କିଏ ସେଇଭଳିଆ କରିବେ, ଏକଥା କାହିଁ ମୁଁ ଭାବିପାରୁନି। ଏକଥା କହିବି ଯେ ଅଭିଜିତ୍ ମଜୁମଦାର ଯାହା କରିଛନ୍ତି ଓଡ଼ିଶା ପାଇଁ, ସଙ୍ଗୀତ ଦୁନିଆ ପାଇଁ, ତାହା ଆଉ କେହି କରିପାରିବେ ନାହିଁ। ସେ ଜାଗା ସେଇଭଳିଆ ଖାଲି ରହିବ ଏବଂ ନିହାତି ତାଙ୍କର ଆତ୍ମା ସଦ୍ଗତି ଏକଥା ପ୍ରାର୍ଥନା କରିବି। ଏବଂ ମୁଁ ନୁହଁ, ସାରା ଓଡ଼ିଶାବାସୀ ଆଜି ପ୍ରଭାବିତ ହେଇଥିବେ ଅଭିଜିତ୍ ମଜୁମଦାରଙ୍କ ପାଇଁ।
ଅପୂରଣୀୟ କ୍ଷତି, କାରଣ ଏ ଶୂନ୍ୟସ୍ଥାନଟା କେହି ପୂରଣ କରିପାରିବେ ନାହିଁ। କାରଣ ଅଭିଜିତ୍ ମଜୁମଦାର କେବଳ ଜଣେ ମ୍ୟୁଜିକ୍ ଡାଇରେକ୍ଟର ନଥିଲେ, ସିଙ୍ଗର ବି ଥିଲେ। ସବୁ ପ୍ରକାର ଗୀତ ସେ ଏକ୍ସପେରିମେଣ୍ଟ କରିଛନ୍ତି। ସେ ମେଲୋଡ଼ି ହଉ, ସେ ଚାଲୁ ଗୀତ ହଉ, ସିରିୟସ୍ ଗୀତ ହଉ, ରୋମାଣ୍ଟିକ୍ ଗୀତ ହଉ, ଏବଂ ସବୁଥିରେ ସେ ସଫଳ ହେଇଛନ୍ତି। ଆଉ ବିଶେଷ କରି ତାଙ୍କର ଶେଷ ଫିଲ୍ମ ଥିଲା ଅନନ୍ତା। ଅନେକ ଲୋକ ଜାଣିନାହାନ୍ତି, ଅନନ୍ତା ପାଇଁ ଆମେ ମାସ ମାସ ଧରିକି କମ୍ପୋଜ କରିଛୁ। କେତେ ଟ୍ୟୁନିଂ ହେଇଛି, କେତେ ଟ୍ୟୁନିଂ ରିଜେକ୍ଟ ହେଇଛି, କିନ୍ତୁ ବହୁତ ସ୍ପିରିଟେଡ଼ଲି ସେ କାମ କରୁଥିଲେ ଏବଂ he was full of life, ମାନେ ସବୁବେଳେ ଜଲି ରହୁଥିଲେ। ମନେ କରନ୍ତୁ ଗୀତଟା ଭଲ ଲାଗିଲାନି ବୋଲେ ସାଙ୍ଗେ ସାଙ୍ଗେ ଅନ୍ୟ ଗୀତକୁ ତିଆରି କରିବେ। ସମସ୍ତଙ୍କ ସାଙ୍ଗେ ଭଲ ବ୍ୟବହାର, ଜଲି ଲୋକଟା। ସେମିତି ଲୋକଟା ନିଧନ ହେଇଯିବାଟା ହଠାତ୍, ଏଇଟା ଖାଲି ଓଡ଼ିଶାର ସଙ୍ଗୀତ ଜଗତ ପାଇଁ ନାହିଁ, ଏଇଟା ସମଗ୍ର ଓଡ଼ିଶା ପାଇଁ ଗୋଟେ ବିରାଟ ବଡ଼ କ୍ଷତି।
ସଙ୍ଗୀତ ଜଗତ ପାଇଁ ଏବଂ ବିଶେଷ କରି ମୋ ପାଇଁ ମଧ୍ୟ ଏ ଗୋଟେ କ୍ଷତି ଆଉ ଛାତିରେ କ୍ଷତ ହେଲା ଭଳିଆ କଥାଟିଏ। ଆମ ଦୁଇ ଜଣଙ୍କର ବନ୍ଧୁତ୍ୱ ବନ୍ଧନ ସମ୍ପର୍କ ଭାରି ମିଠା ଥିଲା, କାରଣ ଆମେ ଏକାଠି ପ୍ରାୟ ଏକା ସମୟରେ ଦୁଇ ଜଣ ଯାକ ଷ୍ଟ୍ରଗଲ୍ କରୁଥିଲୁ, ଏକା ସମୟରେ ସଫଳତା ପାଖାପାଖି ପାଇଥିଲୁ। ଗୋଟିଏ ଚଳଚ୍ଚିତ୍ରରେ ତାଙ୍କର ଏଣ୍ଟ୍ରି ହେଇଥିଲା, ମୋର ବି ଏଣ୍ଟ୍ରି ହେଇଥିଲା କାଶିଆ କପାଳ 2000 ମସିହାରେ। ସେବେଠୁ ଆମର ସମ୍ପର୍କ ସେମ୍ ଥିଲା, ସଙ୍ଗୀତର ସମ୍ପର୍କ, ବନ୍ଧୁତ୍ୱର ସମ୍ପର୍କ। ସେ ସବୁବେଳେ ମୋତେ ବାପା ବାପା ଡାକୁଥିଲେ, କାରଣ ତାଙ୍କ ବାପାଙ୍କ ନାଁ ଅରୁଣ ମଜୁମଦାର। ଆଉ ମୋତେ ତମେ କହୁଥିଲେ। ସେ ମୋଠୁ ବୟସରେ ବଡ଼ ହେଲେ ମଧ୍ୟ ମୁଁ ତାଙ୍କୁ ତୁ କହୁଥିଲି, ଏଇଥିପାଇଁ ଯେ ସେ ମୋତେ ବାପା ବାପା ଡାକୁଥିଲେ। ତେଣୁ ସେଇ ଯେଉଁ ସମ୍ପର୍କଟା ତ ରହିବ ସବୁଦିନ ପାଇଁ, ସେ ମନ ଭିତରେ ରହିବ, କିନ୍ତୁ ସିଏ ଆମ ଗଣରେ ରହିବେନି। ସେଇଟା ସବୁଠୁ ବଡ଼ କ୍ଷତ ଆଉ କ୍ଷତି।
ଚଳଚ୍ଚିତ୍ର କଥା କୁହାଯାଉ, ମେଲୋଡ଼ି କଥା କୁହାଯାଉ, ସଙ୍ଗୀତ କ୍ଷେତ୍ରରେ ତାଙ୍କର ବଳିଷ୍ଠ ଅବଦାନ। ରାଜ୍ୟରେ ଗୋଟେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। ଆମେ ଏଭଳି ବ୍ୟକ୍ତିକୁ ଓଡ଼ିଶାରେ ସବୁ ପାଇଥିଲୁ କଟକ ସହରରେ। ଅକ୍ଷୟ ମହାନ୍ତି କଥା ଜାଣିଛନ୍ତି, ଏବେ ହିମାଂଶୁ ସାଗର ଚାଲିଗଲେ। ଏପରି ଏକ ବ୍ୟକ୍ତିତ୍ୱ ଥିଲେ, ଆମକୁ ସମସ୍ତଙ୍କୁ ପ୍ରେରଣା ଦେଲା ଭଳିଆ, ଯୁବପିଢ଼ିକି ସମାଜକୁ ଗୋଟେ ବାର୍ତ୍ତା ବି ଦେଉଥିଲେ। ତାଙ୍କର ଗୋଟେ ରିଫର୍ମ ମେଣ୍ଟାଲିଟି ଥିଲା। ତାଙ୍କର ବିୟୋଗ ସମଗ୍ର ରାଜ୍ୟବାସୀଙ୍କୁ ସ୍ତମ୍ଭୀଭୂତ କରିଛି। ଆମ ବହୁତ ଆମ ମ୍ରିୟମାଣ ଆମେ ସବୁ ତାଙ୍କ କଥା ଶୁଣି। ଅପୂରଣ କ୍ଷତି ହେଲା। ଏଭଳି ବ୍ୟକ୍ତିତ୍ୱ ହଠାତ୍ ଚାଲିଯିବେ ଆମଠୁ ଛାଡ଼ିକି, ଆମେ କେବେ ଭାବିନଥିଲୁ।
ସବୁ ସମ୍ପର୍କକୁ ତୁଟେଇ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି ଅଭିଜିତ୍ ମଜୁମଦାର। ଏମିତି ଏକ ନାଁ, ଆଧୁନିକ ଓଡ଼ିଆ ସଙ୍ଗୀତର ଗୋଟେ ଜଣାଶୁଣା ଆଉ ଚର୍ଚ୍ଚିତ ନାଁ। ପିଲାଠୁ ବୟସ୍କ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ତାଙ୍କ ଗୀତକୁ ପସନ୍ଦ କରନ୍ତି, ସମସ୍ତଙ୍କ ହୃଦୟରେ ସେ ସବୁଦିନ ପାଇଁ ରହିବେ। କିନ୍ତୁ ଅଭିଜିତ୍ ମଜୁମଦାର ଯେ ଏତେ ଜଲ୍ଦି ଚାଲିଯିବେ, ଏତେ ଶୀଘ୍ର ସମସ୍ତଙ୍କୁ ପର କରିଦେବେ, ସବୁ ସମ୍ପର୍କ ତୁଟେଇ ଦେବେ, ହୁଏତ କେହି କେବେ ବିଶ୍ୱାସ କରିପାରୁନଥିଲେ। ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ଯେଉଁମାନଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ରହିଛି, ଯେଉଁମାନେ ତାକୁ ଦେଖିଛନ୍ତି ପାଖରୁ, ସେମାନେ କେବେ ବି ବିଶ୍ୱାସ କରିପାରୁନାହାନ୍ତି କି ଦାଦା ଆଉ ନାହାନ୍ତି।
ସମସ୍ତଙ୍କ ସହିତ ହସଖୁସିରେ କାମ କରନ୍ତି। ଯେଉଁମାନେ କାମ ଶିଖିବାକୁ ଚାହାନ୍ତି, ସେମାନେ ଭାବିପାରନ୍ତି ନାହିଁ ଏମିତି ଗୋଟେ ସିନିୟର ଆର୍ଟିଷ୍ଟଙ୍କ ସହିତ ସେ କାମ କରିବା ପାଇଁ ଯାଉଛନ୍ତି। ସେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କ ସହିତ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ କରନ୍ତି, ଯେମିତିକି ଜଣେ ଯୁବ କଳାକାର ମଧ୍ୟ ସେ କଥା କହୁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବେଶ କିଛି ଦିନ ଧରି ସେ ଯେତେବେଳେ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା, ସମସ୍ତେ ଉଦ୍ୟମ କରିଥିଲେ, ଡାକ୍ତରଙ୍କର ଶତଚେଷ୍ଟା ପରେ ମଧ୍ୟ ସବୁକିଛି ଫେଲ୍ ମାରିଥିଲା। କିନ୍ତୁ ଭଗବାନଙ୍କର ଆଉ କିଛି ବୋଧେ ନିଷ୍ପତ୍ତି ଥିଲା, ଆଜି ସବୁଦିନ ପାଇଁ ସମସ୍ତଙ୍କୁ ସେ ଛାଡ଼ି ଚାଲି ଯାଇଛନ୍ତି।
ଜଣେ ଭଲ ମ୍ୟୁଜିକ୍ ଡାଇରେକ୍ଟର ସେତିକି କହିହେବନି, ଇଣ୍ଡଷ୍ଟ୍ରି ପାଇଁ ସେ ଗୋଟେ ବହୁତ ବଡ଼ ଆସେଟ୍। ତାଙ୍କ ଚାଲିଯିବା ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି। ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ବହୁତ ଗୁଡ଼ାଏ କାମ କରିଛି, ତାଙ୍କ ସହିତ ମିଶିଛି, ଜଣେ ବଡ଼ ଭାଇ, ଜଣେ ବନ୍ଧୁ ହିସାବରେ ଏମିତି ବହୁତ ସମୟ ଆମେ ବିତେଇଛୁ। ଆଜି ତାଙ୍କ ଚାଲିଯିବାଟା ଆକ୍ଚୁଆଲି ବହୁତ ମର୍ମାହତ ମୁଁ। ଆଉ ଏତିକି କହିବି, ସିଏ କାଳଜୟୀ ଗୀତ ସବୁ କରିଛନ୍ତି, ସେ ଗୀତ ତାଙ୍କୁ ସବୁଦିନ ପାଇଁ ଅମର ରଖିବ।
ମୋର ଜଣେ ଭଲ ବନ୍ଧୁ, କାମ ତ ହଉ, ଗୋଟେ ଏରା ଯେମିତି କହନ୍ତି, ଏରା ଗୋଟେ ସରିଗଲା। ଏବଂ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ତା ଅମର ଆତ୍ମାର ଶାନ୍ତି ମିଳୁ ଏବଂ ପରିବାର ବର୍ଗକୁ ସହିବାର ଶକ୍ତି ଦିଅନ୍ତୁ।